ଡିନର ହେଲା। ଓ ମାଇ ଗଡ୍! ଆଉ କ'ଣ, ଚିକେନଟା ପୁରା ରେଡ଼ି, ପୁରା ନାଲି ନାଲି ଦେଖାଯାଉଛି। ଆରେ ଓ ଭାଇ, ଏ ଭାଇ ରେ, ଉଠିଯା ରେ, କାହିଁ ଶୋଇଛୁ? ଏ ସିଏ ପୁରା ନଙ୍ଗଳା ନିଦରେ ଶୋଇଛି। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଅଲରେଡ଼ି ଏବେ ବସ୍ ଷ୍ଟାଣ୍ଡ ଆସିସାରିଲିଣି ଆଉ ତ ବସ୍ରେ ମୁଁ ଏବେ ଯିବି କୋରାପୁଟ। ମୋର 7ଟାରେ ବସ୍ ଅଛି, ଅଲରେଡ଼ି 6:45 ହେଇଗଲାଣି। ମୁଁ ଘରେ ଆଜି ଭିଡ଼ିଓ ବନେଇନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। କାଲିର ଭିଡ଼ିଓ ବି ଅପଲୋଡ଼ ଆଜି କରୁ କରୁ ବହୁତ ଲେଟ୍ ହେଇଗଲା। ତ ମୁଁ ବସ୍ ଷ୍ଟାଣ୍ଡ ଆସି ପହଞ୍ଚି ଯାଇଛି। ଜଣେ ଅଙ୍କଲ୍ ଆସିଛନ୍ତି ଛାଡ଼ିବା ପାଇଁ। ତ ଚାଲନ୍ତୁ ଆଗ ଯାଇକି ଟିକେଟ୍ କନଫର୍ମ କରିବା। ଆଜି ଟିକେଟ୍ ବି କନଫର୍ମ ହେଇନି, ଆଉ 15 ମିନିଟ୍ରେ ମୋ ବସ୍ ଅଛି। ମମିର ମୋର ଠିଆ ହେଇଛୁ। ଚାଲନ୍ତୁ ଯାଇକି ଟିକେଟ୍ କନଫର୍ମ କରିବା, ଦେନ୍ ବସ୍ରେ ଆପଣଙ୍କ ସହ କଥା ହେବା। ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ। ତ ଏଇଟା ଏବେ ଆପଣ ଦେଖିପାରୁଥିବେ, ଏଇଟା ପୁରା ଲାଇନ୍ ହେଇକି ସବୁ ବସ୍ ସବୁ ଥୁଆ ହେଇଛି। କୋଉଟା ଯିବ ଫୁଲବାଣୀ, କୋଉଟା ବାଲେଶ୍ୱର, କୋଉଟା ଭଦ୍ରକ। ତ ଗାଇସ୍, ଫାଇନାଲି ଆମ ବସ୍ ଏବେ ଆସିଯାଇଛି। ଦେଖିପାରୁଥିବେ, OSRTC ଗଭର୍ଣ୍ଣମେଣ୍ଟର ବସ୍, ପ୍ରାଇଭେଟ୍ ବସ୍। ତ ଆଜି ଏ ବସ୍ରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଚାଲନ୍ତୁ ଆଜି ଏ ବସ୍ରେ ଜର୍ଣ୍ଣିଟା ଏକ୍ସପିରିଏନ୍ସ ନେବା। ଓକେ, ତ ଏବେ ଆମେ ବସ୍ରେ ବସି ସାରିଛୁ। କଣ୍ଡକ୍ଟର ଟିକେଟ୍ କଲେକ୍ଟ କରିସାରିଲେଣି, ଦେଖି ସାରିଲେଣି। ତ ଏବେ trip to Jaipur, let's go Jaipur. ଚଲ ଯିବା। ତ ଗାଇଜ୍, ଏବେ ଆମର ଡିନର୍ ଟାଇମ୍ ହେଇଯାଇଛି, ଡିନର୍ ବ୍ରେକ୍। ଦେଖିପାରୁଥିବେ, ଏଠି ଗାଡ଼ି ଥୁଆ ହେଇଛି ଷ୍ଟାଣ୍ଡରେ। ଏଟା ହେଲା ଢାବା। ତ ଆଜି ରାତିରେ ଡିନର୍ଟା ଆମର ଏଇଠି ହେବ। ତ ଚାଲନ୍ତୁ ଯିବା, ଖାଇବା ଅର୍ଡ଼ର ଦେବା। ଲୋକମାନେ ସବୁ ଓହ୍ଲେଇଲେଣି ଖାଇବା ପାଇଁ। ତ ଚାଲନ୍ତୁ ଯାଇକି ଜଲ୍ଦି ଜଲ୍ଦି ଆଗ ଖାଇବା ଅର୍ଡ଼ର ଦେବା, କାରଣ ଭୋକ ବହୁତ ଜୋରସେ। ଚଲ। ମୁଁ ଯିବା ପୂର୍ବରୁ ମମି ଆସିକି ଅର୍ଡ଼ର ଦେଇକି ବସି ପଡ଼ିଲାଣି, ଦେଖିପାରୁଥିବେ। ତାର ରୁଟିକୁ ମିକ୍ସ ଭେଜ୍ ଆଉ ସାଲାଡ଼, ମୋର ଭାତକୁ ଚିକେନ୍।
ଆଉ କ'ଣ?
ଆଜି ସଣ୍ଡେଟା ନା, ତ ଆଇଁଷଟା। ଓକେ, ସୋ ଫାଇନାଲି ଡିନର୍ ବି ଓଭର୍, ସବୁ କିଛି ଫିନିଶ୍। ଏବେ ଯିବା ଗାଡ଼ିରେ ବସିବା, ଡାଇରେକ୍ଟ ବାହାରିବା ଜୟପୁର। ହଁ, ବାଟରେ ବ୍ରହ୍ମପୁରରେ ବି ରହିବାର ଅଛି।
ସୁରିଲା ଶାୟରୀ ତୁ ମୋ ହୃଦୟ ଡାଏରୀ, ମୋ ପ୍ରେମର ଭଉଁରୀ ତୁ ମୋ ମନର ମୟୂରୀ। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା।
ତ ଖାଇଲା ପରେ ଟିକେ ରିଲାକ୍ସେସନ୍ ଚାଲିଥିଲା ଗୀତ ଭିତରେ। ତ ଏବେ ଶୋଇବା ଟାଇମ୍ ଆସିଗଲା। ଦେଖିପାରୁଥିବେ, ଏବେ ଗାଡ଼ିର ଲାଇଟ୍ ପୁରା ଅଫ୍ ହେଇଯାଇଛି। ତ ଏବେ ଚୁପଚାପ ହେଇକି ଯାଇକି ଶୋଇପଡ଼ିବା। ତ ଏଇଟା ଏବେ ଆମର ଟୋଲଗେଟ୍ ଆସିଗଲା ଗୋଟେ, ଦେଖିପାରୁଥିବେ। ଏବେ ଆମେ ବ୍ରହ୍ମପୁରକୁ ଏଣ୍ଟ୍ରି କରିବା। ତ ବ୍ରହ୍ମପୁର ପୂର୍ବ ଟୋଲଗେଟ୍ଟା ଏଇଟା। ଟୋଲଗେଟ୍ କ୍ରସ୍ କରିକି ଦେନ୍ ଆମେ ବ୍ରହ୍ମପୁର ଯିବା। ଚାଲନ୍ତୁ, ଆଜି ରାସ୍ତାର ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ ସବୁ ଦେଖେଇବି। ଏବେ ଆମେ ଟୋଲଗେଟ୍ରୁ ବାହାରି ସାରିଛେ। ଏଇଠି ଦେଖିପାରୁଥିବେ, ଏଠି ଗାଡ଼ି ସାୟଦ ଓଜନ ଲେୟାରଟା ବୋଧେ, ଏଇଟା ଗାଡ଼ିର ଓଜନ ହେଉଛି ଏଇଠି, ୱେଟ୍ ଓଜନ, ଗଡ୍ ନୋଜ୍, ମୁଁ ତ ଜାଣିନି। ତ ଫାଇନାଲି ଏବେ ଆମେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଛେ। କେତେ ଗଭର୍ଣ୍ଣମେଣ୍ଟ ବସ୍! ଏଇଟା ହେଲା ଆମ ବସ୍। ଦେଖିପାରୁଥିବେ, ଏଠି କେତେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ବସ୍ ଗୁଡ଼ା ସବୁ ତ ଲାଇନ୍ ହେଇକି ଅଛି। ଏଇଟା ହେଲା ବ୍ରହ୍ମପୁର ବସ୍ ଷ୍ଟାଣ୍ଡଟା ପୁରା, ଦେଖନ୍ତୁ ପୁରା ଭଲସେ।
ତ ଚାଲ, I think ଆମର ଏବେ ବାହାରିବା ଟାଇମ୍ ଆସିଗଲା। ଆରେ ଏ ଭାଇ, ଆରେ ଇଏ ପୁରା କଞ୍ଚା ନିଦରେ ପୁରା ଶୋଇଛି। ଏଇଠି ଆମର ଡ୍ରାଇଭର ଭାଇ ଗାଡ଼ି ଚଲାଉଛନ୍ତି। ପଛରେ ପୁରା ଗୋଡ଼ ହାତ ଲମ୍ବେଇକି ପୁରା ଶୟନ ଆସନରେ ପୁରା ଶୋଇଛି। କି ନିଦ! ଚାଲୁ, ମାଡ଼ି ଚାଲ। ଓକେ, ସୋ ଏବେ ଆମେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରୁ ବାହାରି ସାରିକି ଏବେ କେତେ ବାଟ ଆଗକୁ ଆସିଯାଇଛୁ। ଏଇଟା ଏବେ ଆମେ ଅଛୁ ଇଚ୍ଛାପୁରମରେ। ୱାସରୁମ୍ ପାଇଁ ଗାଡ଼ି ରହିଛି, ସମସ୍ତେ ୱାସରୁମ୍ ଯିବେ। ଏଟା ହେଲା ଇଚ୍ଛାପୁରମ, ଯେଉଁଟାକି ଆନ୍ଧ୍ରପ୍ରଦେଶ। ଏବେ ଇଚ୍ଛାପୁରମ କ୍ରସ୍ କରିକି ତା ଟୋଲ୍ ଗେଟ୍ ଏଟା, ମାନେ ଆନ୍ଧ୍ର ବର୍ଡ଼ରକୁ ଏଣ୍ଟ୍ରି କରିକି ଓଡ଼ିଶା ଆନ୍ଧ୍ର ବର୍ଡ଼ର ଟୋଲ୍ ଗେଟ୍ ଏଟା, ଯେଉଁଟାକି ସେଇ ଇଚ୍ଛାପୁରମରେ ହିଁ ଯାଉଛି। ତ ଏବେ ଆମର ଟୋଲ୍ ଗେଟ୍ ବି କ୍ରସ୍। ଚାଲନ୍ତୁ ଏବେ ଯିବା। ତ ୱାନ୍ ମୋର୍ ଟାଇମ୍ ବସ୍ ଏବେ ପୁଣି ରହିଛି ୱାସରୁମ୍ ପାଇଁ। ଏଇଟା ହେଲା କ'ଣ, ବେଲା ଗାଲାରପା। ଏଟା କି ୱାର୍ଡ଼ ଭାଇ? ଆନ୍ଧ୍ରାରେ ହିଁ ଯାଉଛି ଏଇଟା। ଆନ୍ଧ୍ରା ଭିତରେ ଆମେ ଏବେ ଅଛୁ। ତ ଏବେ ଆମେ ଏଣ୍ଟ୍ରି କରିସାରିଲୁଣି। ଏଇଟା ସେମିଳିଗୁଡ଼ା ଏବେ କ୍ରସ୍ କରିକି ସୁନାବେଡ଼ା ଲାଇନ୍ରେ ଅଲରେଡ଼ି ଆମେ କୋରାପୁଟ ପାଖାପାଖି ହେଇଗଲୁଣି। ଅଲରେଡ଼ି ମର୍ଣ୍ଣିଂ ବି ହେଇ ଆସିଲାଣି, ଦେଖିପାରୁଥିବେ। ଏଇଟା ହେଲା ବ୍ରିଜ୍, ଏଇଠି ଟ୍ରେନ୍ ଯାଏ। ପୁରା ଲୁକ୍ଟା ବଢ଼ିଆ ଲାଗୁଛି। ଏଇଟା ହେଲା ଆମର କୋରାପୁଟ, ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟ। ଏଇଠି ଦେଖିପାରୁଥିବେ, ପୁରା ଦିନ ହେଇଗଲା ଏବେ। ଚାଲନ୍ତୁ, ୟା ପରେ ଆମେ ଓହ୍ଲେଇବା, ଯେଉଁଟାକି କୋଲାବ ଯିବା ପାଇଁ ଯେଉଁ ବସ୍ ଷ୍ଟପ୍ଟା, ସେଇଠି ଆମେ ଏବେ ଓହ୍ଲେଇବା। ତ ଏବେ ଏଇଟା ଆନ୍ଧ୍ରାରୁ ସବୁ ଆଳୁ ପଳେଇ ଆସିଛି, ଦେଖିପାରୁଥିବେ। ଆଜି ସାୟଦ ହାଟ ହେବାର ଅଛି ବୋଧେ, ହେଇଥିବ ଆଉ। ତ ଏଇଟା ହେଲା କୋରାପୁଟ। ଏଇ ସୁନ୍ଦର ସୁନ୍ଦର ଭ୍ୟୁ, ନେଚର, ମଜା, ଏଗୁଡ଼ା ପାଇଁ ମର୍ଣ୍ଣିଂ ଭ୍ୟୁଟା ହିଁ ଦରକାର। ଏଇ ଏରିଆରେ କେତେ କୁହୁଡ଼ି ହେଇଛି ଦେଖିପାରୁଥିବେ, ଚାରିଆଡ଼େ ପୁରା ପାହାଡ଼, ଗଛ, ମଝିରେ ରାସ୍ତା। ତଣ୍ଟି ବସିଗଲାଣି। ଥଣ୍ଡା ଏପଟେ ମାନେ ଅଲଗା ପ୍ରକାର ଥଣ୍ଡା। ଜ୍ୟାକେଟ୍, କମ୍ବଳ, ପୁରା ଦେହ ହାତ ପୁରା ଥରୁଛି ଏଠି ପୁରା। ହଁ। ତ ଫାଇନାଲି ମୁଁ ଆସି କୋରାପୁଟରେ ପହଞ୍ଚି ଯାଇଛି। ତ କୋରାପୁଟ କ୍ରସ୍ କରିକି ଆଗରେ ଆଉ ଗୋଟେ ଜାଗାଟେ ଅଛି, ଯେଉଁଟାକି ଘାଟକୁମାର, ମାନେ କୋଲାବ ଯିବା ପାଇଁ। ସେଇଠି ଅଲରେଡ଼ି ପହଞ୍ଚି ଯାଇଛି, ବସ୍ ପହଞ୍ଚି ଯାଇଛି। ବହୁତ ଭଲରେ ଆମେ ଆସିଯାଇଛୁ। କେବଳ ନିଦରେ ଯାହା ଅବସ୍ଥା, ପୁରା ବ୍ୟାଣ୍ଡ ବାଜିଲାଣି। ଆଉ ରାତିର ଭିଡ଼ିଓଟା ପୁରା ମସ୍ତ ହେଇଛି। ଆପଣଙ୍କୁ ବ୍ଲଗ୍ରେ ଆପଣ ପୁରା ଭଲ ଭାବରେ ପୁରା ଦେଖିବେ। ଏବେ 6ଟା 15ରେ ଆମେ ପହଞ୍ଚିଲୁ, ଏବେ 6ଟା 20 ହେଇଯାଇଛି। ଦେଖିପାରୁଥିବେ କେତେ କୁହୁଡ଼ା ଚାରିଆଡ଼େ। ଏଇଟା ହେଲା କୋରାପୁଟର ଭ୍ୟୁ। ଆଉ 15 ଡିଗ୍ରୀରେ ଏବେ ଏଠି ଥଣ୍ଡା ଚାଲିଛି, ମାନେ ଭୁବନେଶ୍ୱର ତ ବହୁତ କମ୍। ଜ୍ୟାକେଟ୍ ମୁଁ ପିନ୍ଧିଛି, ଦେଖିପାରୁଥିବେ। ଚାଲନ୍ତୁ, ଆଉ ଡେରି ନ କରିକି ଯିବା ଘରକୁ। ଯାଇ ଟିକେ ଫ୍ରେଶ୍ ହେଲା ପରେ ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଷ୍ଟାର୍ଟ ହେବ। ସମସ୍ତଙ୍କୁ good morning, have a nice day. ଆଜି ଫାର୍ଷ୍ଟ ମର୍ଣ୍ଣିଂ ଟାଇମ୍ ମୁଁ ଆପଣଙ୍କୁ ପୁରା ୱିଶ୍ କଲି। ଚାଲ, ଭିଡ଼ିଓଟା ଏଇଠୁ ବି ଟିକେ ଷ୍ଟପ୍ କରିବା, ଯିବା ଆଉ।